ସବୁ ଭଉଣୀମାନେ ଗହ୍ମା ପୂର୍ଣ୍ଣିମା ଦିନ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଏଇଟା ଗୋଟେ ପରମ୍ପରା। ରାକ୍ଷୀ ବାନ୍ଧିଲେ କ'ଣ ହୁଏ? ଭାଇ, ମୁଁ ତୋ ହାତରେ ରାକ୍ଷୀଟା ଏଇଥିପାଇଁ ବାନ୍ଧିଲି, ଯେତେବେଳେ ଦୁଃଖରେ ମୁଁ ପଡ଼ିବି ନା, ମୋ ଆଖିରୁ ଲୁହ ଧାରଟା ବହିବ, ଯୋଉ ହାତରେ ରାକ୍ଷୀଟା ବାନ୍ଧୁଛି ସେଇ ହାତଟାକୁ ବଢ଼େଇ ମୋ ଲୁହ ଧାରଟାକୁ ତୁ ପୋଛିଦେବୁ। ମାନେ ଭଉଣୀ ଜୀବନର ସମସ୍ତ ବ୍ୟଥା, ସମସ୍ତ କଷ୍ଟକୁ ଭାଇ ହରଣ କରିବ ବୋଲି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ଏବଂ ଏ ବନ୍ଧନ ହେଉଛି ଗୋଟେ ଅତୁଟ ଏବଂ ପବିତ୍ର ବନ୍ଧନ, ଯାହାକୁ କହନ୍ତି ରକ୍ଷା ବନ୍ଧନ। ଆଜ୍ଞା, ଏ ରାକ୍ଷୀ ବାନ୍ଧିବା ପରମ୍ପରାଟା କେବେଠୁ ସୃଷ୍ଟି ହେଇଛି? ପ୍ରଥମ କିଏ କାହା ହାତରେ ରାକ୍ଷୀ ବାନ୍ଧିଥିଲା? ବାସ୍ତବ କ୍ଷେତ୍ରରେ ଆମେ ଚିନ୍ତା କରିବା, ପ୍ରଥମ ରାକ୍ଷୀ କିଏ କେତେବେଳେ କାହା ହାତରେ କ'ଣ ପାଇଁ ବାନ୍ଧିଥିଲା? ବଳିରାଜା ଦାନ ଦେଲେ, ଏତେ ପରିମାଣରେ ଦାନ ଦେଲେ, ଦେବତାମାନେ ପ୍ରମାଦ ଗଣିଲେ। କେହି କେହି ଦେବତା ଚିନ୍ତା କଲେ, ଇଏ ଆମର ସିଂହାସନ ନେଇଯିବ କି? ଇନ୍ଦ୍ର ଭାବିଲେ ମୋ ଇନ୍ଦ୍ରପଦ ନେଇଯିବ କି? କୁବେର ଭାବିଲା ମୋ ପଦ ନେଇଯିବ କି? ବରୁଣ ଭାବିଲେ ମୋ ପଦ ନେଇଯିବ କି? ଏତେ ଦାନ ଦେଲେ। ଆପଣମାନେ ସବୁ ଜାଣିଛନ୍ତି, ଭଗବାନ ନିଜେ ବଳିଦ୍ୱାରକୁ ଗଲେ ପରୀକ୍ଷା କରିବା ପାଇଁ। ବେଶଟା କେମିତିଆ ବେଶ? ବ୍ରାହ୍ମଣ ବେଶ, 12 ଆଙ୍ଗୁଳି ମାତ୍ର ଉଚ୍ଚତା ବାମନଙ୍କର। ଗୋଟେ ଶ୍ଲୋକ କହୁଛି। ଲାବଣ୍ୟାଙ୍ଗୁଷ୍ଠମାତ୍ରಂ ଜଗଦବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରି ଚୌତରୀୟ ଧୃତ୍ୱಂ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ରପତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ପାଠୟେତେ ଶ୍ୟାମ ବେଦ। ବ୍ରାହ୍ମଣ ବେଶରେ, ସମ୍ପୂର୍ଣ୍ଣ ବ୍ରାହ୍ମଣ ବେଶ, ହାତରେ କୁଶବଟୁ, ହାତରେ ତମ୍ବା ପାତ୍ରୀ, ମୁଣ୍ଡରେ ଛତା, ବେକରେ ଆପଣଙ୍କର ବେକରେ ରୁଦ୍ରାକ୍ଷ ମାଳା, କାନ୍ଧରେ ଯଜ୍ଞୋପବୀତ, ତା ଉପରେ ଖଣ୍ଡେ ଗାମୁଛା, ସମ୍ପୂର୍ଣ୍ଣ ବ୍ରାହ୍ମଣ ବେଶରେ ସଜ୍ଜିତ ହେଇ ବାମନ ଗଲେ ବଳିଦ୍ୱାରକୁ। ଏବଂ ବଳିଦ୍ୱାରରେ ଠିଆ ହେଇକି ଗୋଟେ ମନ୍ତ୍ର ପଢ଼ିଲେ। କି ମନ୍ତ୍ର? ବେଦ ମନ୍ତ୍ର। କୋଉ ବେଦ ନା ଶ୍ୟାମ ବେଦ। କାରଣ ଚାରିଟା ବେଦ ଭିତରୁ ଶ୍ୟାମ ବେଦଟି ହେଉଛି ଗାନ ବା ଗାଇବା ପାଇଁ ଉଦ୍ଦିଷ୍ଟ ହେଉଛି ଶ୍ୟାମ ବେଦ। ପଢ଼ିଲେ। ଭଗବାନ ନିଜେ ଯେତେବେଳେ ବେଦ ପୁରୁଷ ଯେତେବେଳେ ବେଦ ପଢୁଥିବେ, ସେ ଉଚ୍ଚାରଣ କେମିତି ହଉଥିବ, ସେ ବାଣୀ କେମିତି ହଉଥିବ, ସେ ଶବ୍ଦ କେମିତି ଶୁଭୁଥିବ। ନିଜେ ବେଦ ପୁରୁଷ ବେଦ ପଢୁଛନ୍ତି ନା। ଏ ବେଦ ପାଠକୁ ଯେତେବେଳେ ବଳିରାଜା ଶୁଣିଲେ, ଦାନ ଦେଇ ସାରି ଖାଇବା ପାଇଁ ବସିଛନ୍ତି ବଳିରାଜା, ଶୁଣିଲେ କେମିତି ଶୁଭିଲା? ଆଉ ଗୋଟେ ଶ୍ଲୋକ କହୁଛି। ମତଂ କୋକିଳ ନାଦ ତ୍ରିପୁର ପୁଲକିତ ଉଦ୍ଗମଂ ଲୋମ ଗାତ୍ର ଦାନାନ୍ତେ ଭୋଜନାର୍ଥେ ଚାଳିତେ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପ ଦୃଶ୍ୟତେ ବ୍ରହ୍ମରୂପ ସାନନ୍ଦେ ପୁଚ୍ଛୟନ୍ତି କିମପି ଦ୍ୱିଜବର କୁତ୍ରಂ କାର୍ଯ୍ୟେ ତ୍ୱୟାସି। ଦେଖନ୍ତୁ ଆଜ୍ଞା, ମତମ କୋକିଳ ନାଦ, କୋକିଳ ମାନେ କୋଇଲି, ମତ ମାନେ ମଦୁଆ, କୋଇଲି ମଦୁଆ କୋଇଲି ମାନେ ବସନ୍ତ ଋତୁରେ କୋଇଲିଟା ମତ ହେଇଥାଏ। କୋଇଲିର ଯେମିତିଆ କଣ୍ଠସ୍ୱର ଶୁଭେ, ମେଘ ମନ୍ଦ୍ର ବାଣୀ ଯେମିତି ଶୁଭେ, ସେମିତି ସ୍ୱରରେ ବେଦ ପଢ଼ିଲେ ଭଗବାନ, ବେଦ ପୁରୁଷ, ପୁରାଣ ପୁରୁଷ। ଦାନ ଦେଇ ସାରି ଭୋଜନରେ ବଳିରାଜା ବସିଥିଲେ, କାନରେ ବାଜିଲା, କହିଲା ନାଇଁ, ଆଉ ଜଣେ ବ୍ରାହ୍ମଣ କିଏ ଆସି ମୋ ଦ୍ୱାର ମୁହଁରେ ପହଞ୍ଚିଲେଣି, ତେଣୁ ମୋର ଯିବାଟା ଜରୁରୀ। ଆଉ ଖାଇଲେନି, ଉଠି ଆସିଲେ। କାରଣ ଦାନ ଦେଇ ସାରିକି ଭୋଜନ କରିବା ଉଚିତ ଆଜ୍ଞା। ବାପାମାନେ, ମା ମାନେ ଗୋଟେ କଥା ମନେ ରଖିଥିବେ, ଯଦି ଖାଇ ବସିବା ବେଳେ କେହି ଜଣେ ଆସିକି ଭିକ୍ଷା ମାଗେ ନା, କେବେ ତାକୁ ଫେରେଇବେନି। ଯଦି ଖାଇ ନଥାନ୍ତି ଆପଣ ମନେ ରଖିଥିବେ, ନିହାତି ଜାଣିବେ ସେଇ ହେଉଛି ଭଗବାନ ଆପଣଙ୍କ ପାଇଁ। ଏବଂ ଆପଣ ଖାଇବା ପାଖରେ ବସିଛନ୍ତି, ଖାଇବା ଆରମ୍ଭ କରିନାହାନ୍ତି, କେହି ଜଣେ କ୍ଷୁଧାର୍ଥୀ ଲୋକ ଯଦି ଯାଇକି ପହଞ୍ଚି ଯାଇକି ଆପଣଙ୍କୁ ଖାଇବାକୁ ମାଗେ, ଜାଣିବେ ଭଗବାନଙ୍କର ଦୟା ହେଲା ଆପଣଙ୍କ ଉପରେ। ହଁ, ଉଠିଗଲେ ବଳି ରାଜା। ଦ୍ୱାର ମୁହଁରେ ଯାଇକି ଠିଆ ହେଇକି ଯେତେବେଳେ ଅନେଇ ଦେଲେ ଏଇ ଯୋଉ ବିଶିଷ୍ଟ ରୂପା ବ୍ରାହ୍ମଣକୁ, ଆରେ ଇଏ କିଏ? ମୁଁ ତ ଏମିତିଆ ରୂପ କେବେ ଦେଖିନି। ଅନେଇ ଦେଲେ ବଳି ରାଜା, କଣ ଦେଖିଲେ? ସୁନ୍ଦର ରୂପ। ପଚାରିଲେ, ଆପଣ କୋଉଠୁ ଆସିଛନ୍ତି, କିଏ ଆପଣ? କିନ୍ତୁ ବଳି ଜାଣି ସାରିଲେଣି ଇଏ କିଏ ବୋଲି। କୋଉଠୁ ଆସିଛନ୍ତି? ଏଇଠି ବାମନ କହୁଛନ୍ତି, କଣ କହିଲେ? କହିଲେ, ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦଦାସ୍ୟନୁ ଦୀନ ଦ୍ୱିଜ ହସ୍ତକାୟ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗಂ ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ଦେଖନ୍ତୁ, କହିଲେ ଭୋ ଭୋ ବଳି ନୃପବର, ବାମନ କହୁଛନ୍ତି। ଇଏ 3 ନମ୍ବର ଶ୍ଲୋକ କହିଲି ମୁଁ। ହେ ବଳି ରାଜା, ତବ କୀର୍ତ୍ତି ଶ୍ରୁତ୍ୱା, ମୁଁ ତୁମ୍ଭର କୀର୍ତ୍ତି ଶୁଣିଲି। ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗମ, ମୁଁ ବହୁତ ବାଟରୁ ଆସିଛି, ମୋ ଘର ଗୋଲକପୁରୀ, ଏତେ ବାଟରୁ ଦୌଡ଼ିକି ଆସିଛି ଆପଣଙ୍କ ପାଖକୁ। କାହିଁକି ନା କିଛି ଦାନ ନେବି। ବଳି କହିଲେ, କି ଦାନ ଦରକାର? ନା ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ହେ ପ୍ରତିଗ୍ରାହୀ, ମତେ ତିନି ପାଦ ଭୂମି ମାତ୍ର ଦାନ ଦିଅନ୍ତୁ। ତିନୋଟି ଶ୍ଲୋକ ଗଲା, ତିନି ପାଦ ଭୂମି ଦାନ ପାଖରେ ତିନୋଟି ଶ୍ଲୋକ ଗଲା। ରାଜା ବଳି ଅନେଇଲେ, କହିଲେ, ଆଶ୍ଚର୍ଯ୍ୟ, ଆପଣ ତ ନିଜେ ବାମନ, ପୁଣି ଆପଣଙ୍କ ପାଦ ଗୁଡ଼ିକ କୁନି କୁନି ପାଦ, ଛୋଟିଆ ଛୋଟିଆ ପାଦ। ଇଏ କୁନି କୁନି ପାଦରେ ତିନି ପାଦ ମାନେ କେଡ଼ିକି ଏଡ଼ି ଖଣ୍ଡେ ଜାଗା ହବ, ଆଉ କ'ଣ? ଆକୁ ନେଇ କ'ଣ କରିବେ ଆପଣ? ଆଉ କ'ଣ ମାଗୁନାହାନ୍ତି? ବଳିରାଜା କହୁଛନ୍ତି। କେମିତି କହିଲେ? ଆଉ ଗୋଟେ ଶ୍ଲୋକ କହୁଛି। ବଳିରାଜା କହିଲେ, ହେ ବ୍ରାହ୍ମଣ, ତବ କାନ୍ତି ସଦୃଶ ପରଂ ନ ଦୃଶ୍ୟତି ଭୂତଳେ, ସ୍ୱଳ୍ପ ଦେହି ତ୍ରିପାଦ ଭୂମି ପରଂ ପୁଣ୍ୟ ବିନିଷ୍ଟ ଭବେତ। କ'ଣ କହିଲେ? ହେ ବ୍ରାହ୍ମଣ, ତୁମ ରୂପ ଭଳିଆ ରୂପ ମୁଁ ଗୋଟେ ସଂସାରରେ କାହାରି ଦେଖିନି। ତମେ ତିନି ପାଦ ଭୂମି କାହିଁ ମାଗୁଛ? ତମେ ଆଉ କିଛି ମାଗ। ଦେଶ ଗ୍ରାମଞ୍ଚ ଗାବ କରିବୃଷ, ଆଉ ଗୋଟେ ଶ୍ଲୋକ, ଦେଶ ଗ୍ରାମଞ୍ଚ ଗାବ କରିବୃଷ ତୁରଗାନ ଅଷ୍ଟ ରତ୍ନଞ୍ଚ ସର୍ବାନ ଯହ ବାଞ୍ଛସ୍ୟସି ତ୍ୱಂ ଦଦାମି ଦ୍ୱିଜବର କିଂ ତ୍ରିପାଦ ଭୂମି। ଆଉ କିଛି ମାଗ, ତିନି ପାଦ ଭୂମି କ'ଣ ମାଗୁଛ? ହାତୀ ମାଗ, ଘୋଡ଼ା ମାଗ, ଧନ ମାଗ, ସମ୍ପତ୍ତି ମାଗ, ତିନି ପାଦ ଭୂମି କ'ଣ ଦାନ ମାଗୁଛ? ବାମନ କହିଲେ, ଚତୁର୍ଥ ଶ୍ଲୋକ ଗଲା, ପଞ୍ଚମ ଶ୍ଲୋକକୁ ଯିବା। ବ୍ରାହ୍ମଣ କହୁଛନ୍ତି, ବାମନ ଠିଆ ହେଇକି ହସିଦେଲେ ଟିକେ। ଆଜ୍ଞା, ଭଗବାନଙ୍କର ହସ ଯିଏ ଦେଖିଛି ନା, ତା ଜୀବନର ସବୁ ଦୁଃଖ ଗୁଡ଼ାକ ଉଭେଇ ଯାଇଛି, ଏବଂ ଭଗବାନଙ୍କ ହସ ଯିଏ ଦେଖିଛି ନା, ତାଙ୍କ ପ୍ରେମରେ ଫସି ଯାଇଛି। ସତ, ସେ ହସ ସମସ୍ତେ ଦେଖନ୍ତିନି। ପ୍ରଭୁ ହସିଦେଲେ, ବଳିରାଜା ଠିଆ ହେଇଛନ୍ତି। ଏଇଠି ବାମନ କହିଲେ ସୁନ୍ଦର ଭାବରେ, କହିଲେ, ଓହୋ, ତମେ ମୋତେ ଦେଶ ଦବ, ରାଜ୍ୟ ଦବ, ସବୁ ଦବ? ନାଇଁ ନାଇଁ, ମୋର ସେଗୁଡ଼ା ଦରକାର ନାହିଁ। କାହିଁକି ଦରକାର ନାହିଁ କହିବି ନା? କାହିଁକି ଆଜ୍ଞା, ସତରେ ଦେଶ ରାଜ୍ୟ କାହିଁକି ନେବାକୁ ମନା କଲେ ବାମନ? କ'ଣ? ଓହୋ, ମୁଁ ଭଗବାନ ବୋଲି ଦେଖେଇ ହେବାକୁ ମନା କଲେ? ନାଇଁ ନା, କ'ଣ ପାଇଁ ମନା କଲେ? ମୁଁ ଦେଶ ନେବିନି, ରାଜ୍ୟ ନେବିନି, ଧନ ନେବିନି, ସମ୍ପତ୍ତି ନେବିନି, ସୁନା ନେବିନି, ହୀରା ନେବିନି, ମୋତି ନେବିନି, ମାଣିକ ନେବିନି, କିଛି ନେବିନି, ତିନି ପାଦ ଭୂମି ନେବି, ଆଉ କିଛି ନେବିନି। କାହିଁ କହିଲେ କଥା? ଆଉ ଗୋଟେ ଶ୍ଲୋକ ଗାଇବା ଯେ, ଛୋଟ ବିରତି। ଭକ୍ତ ବନ୍ଧୁମାନେ, ମୁଁ କାହିଁକି ଏ କିଛି ଦାନ ହିସାବରେ ଗ୍ରହଣ କରିବି ନାହିଁ, କେବଳ ତିନି ପାଦ ଭୂମି ଦାନ ନେବି? ହେ ବଳିରାଜା ଶୁଣ, ବାମନ କହୁଛନ୍ତି। ଆଉ ଗୋଟିଏ ଶ୍ଲୋକ କ'ଣ କହିଲେ? କହିଲେ, ଦେଶଂ ରାଜ୍ୟ ଭୟ ଚ ଦ୍ରବ୍ୟ ସକଳ ଚୌର୍ଯ୍ୟ ଭୟ ମାର୍ଗୟୋ ସ୍ୱଳ୍ପ ଦେହି ତ୍ରିପାଦ ଭୂମି ପରଂ ପୁଣ୍ୟ ବିନିଷ୍ଟ ଭବେତ୍ କିଞ୍ଚିତ ଭୂମି ପ୍ରଦାତୁ ନେଚ୍ଛସି କଥଂ ଭୂରି ଧନ ଦୀୟସେ ଶ୍ରୁତ୍ୟୈବ ନୃପତି ବିସ୍ମୟାନ୍ତରଗତେ ଚିନ୍ତାକୁଳଶ୍ଚାର୍ଯ୍ୟ ଭୂତ। କହିଲେ, ହେ ରାଜା, ମୁଁ ତମ ପାଖରୁ ଦେଶ ନେବି ବା ରାଜ୍ୟ ନେବି, ଦେଶଙ୍ଗ ରାଜ ଭୟ, ଯଦି ରାଜ୍ୟଟିଏ ନେଇକି ରାଜା ହେବି ନା, ମତେ ଡର ମାଡ଼ିବ, ରାତିରେ ଶୋଇପାରିବିନି। କାହିଁ ନା ପଡ଼ୋଶୀ ରାଜ୍ୟ ମତେ ଆକ୍ରମଣ କଲା କି, ମୋ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କଲେ କି, ମୁଁ ଆଉ ରାତିରେ ଶୋଇପାରିବିନି। ଆଉ ହଁ, ତମ ପାଖରୁ ସୁନା ରୂପା ହୀରା ଲୀଳା କିଛି ନେଇକି ଯିବି। ଦେଖୁଛ, ବ୍ରାହ୍ମଣ ଲୋକ ପୁଣି ନିଚା କମ, ବ୍ରାହ୍ମଣ ଲୋକ ଉଚ୍ଚତାରେ କମ, ନିଚା ଲୋକ, ଛୋଟିଆ ଲୋକଟିଏ ବାମନ, ମୋର ବା ବଳ କେତେ?
ତମ ପାଖରୁ ଧନ ସମ୍ପତ୍ତି ନେଇକି ଜଙ୍ଗଲ ରାସ୍ତାରେ।